ଶ୍ରମମନ୍ତ୍ରୀ ଶିକାନ୍ତ ସାହୁ ଙ୍କୁ ମନ୍ତ୍ରୀମଣ୍ଡଳରୁ ବହିଷ୍କାର ଦାବିରେ କୁଶପୁତ୍ତଳିକା ଦାହ କଲା ଘୁମୁସର ଜିଲ୍ଲା ବିଜେପି। ଗତକାଲି ଭୁବନେଶ୍ୱର ମହିଳା ଥାନାରେ ଶ୍ରମମନ୍ତ୍ରୀ ଶିକାନ୍ତ ସାହୁ ଙ୍କ ବିରୋଧରେ ଜନୈକ ମହିଳା ଲିଖିତ ଅଭିଯୋଗ ପରେ ଆଜି ଏହାକୁ ବିରୋଧ କରିଛି ଘୁମୁସର ଜିଲ୍ଲା ବିଜେପି। ଯୌନ କେଳେଙ୍କାରୀ ଶ୍ରମମନ୍ତ୍ରୀଙ୍କୁ ବହିଷ୍କାର ଦାବିରେ ଆଜି ଗଞ୍ଜାମ ଜିଲ୍ଲା ପଲସରାଠାରେ ଘୁମୁସର ଜିଲ୍ଲା ବିଜେପି ସଭାପତିଙ୍କ ନେତୃତ୍ୱରେ ଏକ ରାଲିରେ ବାହାରି ବସ୍ଷ୍ଟାଣ୍ଡଠାରେ ପହଞ୍ଚିଥିଲେ ଏବଂ ମନ୍ତ୍ରୀଙ୍କ ବିରୋଧରେ ନାରା ଦେବା ସହିତ କୁଶପୁତ୍ତଳିକା ଦାହ କରିଥିଲେ। ବିଜେଡି ସରକାରଙ୍କୁ ସବୁବେଳେ ମହିଳାଙ୍କୁ ସମ୍ମାନ ଦେଉଥିବା ଡିଣ୍ଡିମ ପିଟୁଥିବା ବେଳେ ଦଳର ବରିଷ୍ଠ ନେତା ତଥା ରାଜ୍ୟର ଶ୍ରମମନ୍ତ୍ରୀ ଜଣେ ମହିଳାଙ୍କୁ ଯୌନ ଶୋଷଣ କରିଥିବା ଅଭିଯୋଗ ଆସୁଥିବାରୁ ଏଠି ମହିଳାମାନେ ଅସୁରକ୍ଷିତ ଥିବା ଅଭିଯୋଗ କରିଛି ବିଜେପି। ମୁଖ୍ୟମନ୍ତ୍ରୀ ଏହି ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କୃତ କରିବାକୁ ଦାବି କରିଛି ବିଜେପି। ଆଗାମୀ ଦିନରେ ମନ୍ତ୍ରୀଙ୍କୁ ବହିଷ୍କାର କରାନଯାଏ ତେବେ ଏହାର ତୀବ୍ର ବିରୋଧ କରାଯିବା ନେଇ କହିଛି ବିଜେପି। ଅନ୍ୟପଟେ ଏହି ଘଟଣା ନେଇ ବିଜେପିର ପ୍ରତିକ୍ରିୟା ମିଳିପାରି ନାହିଁ। ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।